ପାରାଦୀପଗଡ଼ ବଜାରରୁ ଦିନ ଦୁଇ ପ୍ରହରେ ଲୁଟ୍ ହୋଇଛି। ଦୋକାନୀର ଅନୁପସ୍ଥିତ ସୁଯୋଗ ପାଇ 5 ଲକ୍ଷ ଟଙ୍କା ମୂଲ୍ୟର ଗହଣା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳ ପ୍ରାୟ 9ଟା ସମୟରେ ପାରାଦୀପଗଡ଼ ବାଲିସାହିରେ ଥିବା ବଜରଙ୍ଗୀ ଗ୍ରହରତ୍ନ ଦୋକାନର ମାଲିକ ରାମ ସାହୁ ଦୋକାନ ଖୋଲି ଧୂପ ଦେବା ସମୟରେ ଜଣେ ଗ୍ରାହକ ଜିନିଷ କିଣିବାକୁ ଆସିଥିଲେ। ତେବେ ସେହି ସମୟରେ ଦୋକାନର ଅନୁପସ୍ଥିତର ସୁଯୋଗ ନେଇ ଗ୍ରାହକ ଜଣକ ତାଙ୍କ ଗ୍ରହପଥର ଏବଂ ସୁନା ରୂପା ଅଳଙ୍କାର ଥିବା ଦୁଇ ଗୋଟି ବ୍ୟାଗକୁ ଲୁଟି ନେଇଥିବା ପାରାଦୀପ ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି।
କ'ଣ ଲୁଟ୍ ହେଇଯାଇଛି?
ମାଣିକି ତମର ଡାଇମଣ୍ଡ ସହ କହିଲେ ଚଳେ, ୟେଲୋ ସଫାୟାର, ନୀଲମ, ଏଗୁଡ଼ା ସବୁ ମୋର। ଜଣେ ଲୋକ ସେ କାହାକୁ ଗୋଟେ ଫୋନ୍ କରୁଥିଲା, ଆଉ ଜଣେ କହୁଛି ସେ କାହାକୁ ଗୋଟେ ଫୋନ୍ କରୁଥିଲା। ତାପରେ ଗାଡ଼ି ଫାଡ଼ି କିଛି ନଥିଲା।
ଏଟା କେତେବେଳର ଘଟଣା?
ଏଇ 2 ଘଣ୍ଟା ଖଣ୍ଡେ, ଏପର୍ଯ୍ୟନ୍ତ 2 ଘଣ୍ଟା ଖଣ୍ଡେ ହବ ମାତ୍ର।
ଏଫଆଇଆର ଦେଲେଣି ଥାନାକୁ?
ହଁ, ଥାନା ଯାଇକି ଏଫଆଇଆର ଦେଇକି ଆସିଲି। ସେ କହିଲେ ଆମେ ଦେଖି ବୁଝିକିରି ଆମେ କହୁଛୁ।
କିଛି
ନନ୍ ଓଡ଼ିଆ ଲୋକ ଜଣାପଡ଼ୁଛି। ସେ କାହିଁକିନା ଫୋନ୍ କରୁଥିଲା ନନ୍ ଓଡ଼ିଆ ହିସାବରେ। ଓଡ଼ିଆରେ କହିଲେ ମୁଦି ଗୋଟେ ଦରକାର, ନହେଲେ ନାହିଁ ଲକେଟ୍ ହେଲେ ଚଳିବ ଏମିତି। ତାପରେ ଫୋନ୍ କାହା କରୁଥିଲେ ସେ ମାନେ ଅଲଗା ଭାଷା।